କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଓସ୍ତପୁର ଗାଁରେ ନବବଧୂକୁ ହତ୍ୟା ଘଟଣା। ସ୍ୱାମୀ ଏବଂ ନଣନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପାଟକୁରା ପୋଲିସ। ଅଧିକ ଯୌତୁକ ଦାବିରେ ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ଗତ 4 ତାରିଖରେ ପ୍ରଜ୍ଞାଶ୍ରୀଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଶାଶୁଘର ଲୋକ। ପରେ ଡାକ୍ତରଖାନାରେ ପ୍ରଜ୍ଞାଶ୍ରୀଙ୍କର ମୃତଦେହ ପଡ଼ିଥିବା ବାପଘର ଲୋକେ ଦେଖିବାକୁ ପାଇଥିଲେ। ଏନେଇ ପାଟକୁରା ଥାନାରେ ଏତଲା ଦେଇଥିଲେ। ପ୍ରଜ୍ଞାଶ୍ରୀଙ୍କ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ କରିଥିଲା ପୋଲିସ। ଘଟଣା ପରେ ଫେରାର ହୋଇଯାଇଥିଲେ ପ୍ରଜ୍ଞାଶ୍ରୀଙ୍କ ସ୍ୱାମୀ ଅବକାଶ ଏବଂ ଶ୍ୱଶୁର ବ୍ରଜବନ୍ଧୁ। ଆଜି ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆଇଆଇସି ସରୋଜ ସାହୁ। 2021ରେ ଅବକାଶ ସାମଲଙ୍କୁ ପ୍ରେମ ବିବାହ କରିଥିଲେ ପ୍ରଜ୍ଞାଶ୍ରୀ। ଯୌତୁକ ବାବଦରେ 8 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ଦାବିରେ ପ୍ରଜ୍ଞାଶ୍ରୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ବାପଘର ଲୋକ।
ପରିବାର ଲୋକ ମାରିଛନ୍ତି, ଆଉ କିଏ ମାରିବ? ଏଇ ବ୍ରଜବନ୍ଧୁ ସାମଲ, ସାମଲ କ'ଣ ଟର୍ଚର କରୁଥିଲେ ଝିଅକୁ? 8 ଦିନ ହେଲାଣି ଫୋନ ଦଉନଥିଲେ, ଫୋନ କରିବାକୁ ଆମେ କିଛି ଜାଣିପାରିଲୁନି।
ଆଉ ଯେତେବେଳେ ଅଭିଯୋଗ ହେଇଥିଲା, ସେ ଝିଅର ବାପା ଗୋଟେ ଅଭିଯୋଗ କରିଥିଲେ। ଦୁଇ ଜଣ ମୁଦଲକୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯେଉଁମାନେ ଦୋଷୀ ଗିରଫ, ସେମାନଙ୍କୁ ଫରୱାର୍ଡ଼ କରାଯାଉଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ଯୌତୁକ ଦାବି କରି ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୁରା ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି। ଅନ୍ୟ କେଉଁମାନଙ୍କ ନାଁରେ ମାମଲା ରହିଛି, ପୋଲିସ କ'ଣ କହୁଛି, କେତେ ଶୀଘ୍ର ଧରାଯିବ ଅଭିଯୁକ୍ତଙ୍କୁ, କ'ଣ ରହିଛି ଅଧିକ ସୂଚନା ସରୋଜ?
ଦେଖନ୍ତୁ ଏଲିନା, ଆମେ ଏଠି କହି ରଖିବା ଯେ ଯୌତୁକ ପାଇଁ ସମାଜରେ ଯେତେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଯୌତୁକ ପାଇଁ ଦିନକୁ ଦିନ ବଧୂ ହତ୍ୟା ଲାଗି ରହିଛି। ସେହିପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଏଠି ଆମର ପାଟକୁରା ଥାନା ଓସ୍ତପୁର ଗାଁର ବ୍ରଜବନ୍ଧୁଙ୍କ ପୁଅ ଅବକାଶ। ସିଏ କର୍ଲପାଟଣା ନିକଟ ବଜାରରେ ଏକ ରଙ୍ଗ ଦୋକାନ କରିଥିଲେ। ରଙ୍ଗ ଦୋକାନ କରିବା ପରେ ତାଙ୍କର ଦିଲ୍ଲୀପ ରାଉତଙ୍କ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକ ବର୍ଷ ମଧ୍ୟରେ ତାଙ୍କର ବିବାହଘର ହୋଇଥିଲା। ବିବାହଘର ପରେ ଏମାନେ ବ୍ରଜବନ୍ଧୁଙ୍କ ପୁଅ ଅବକାଶ ଏକ କାର କିଣିବା ପାଇଁ ଟଙ୍କା ଦାବି କଲେ। ଇଏ 8 ଲକ୍ଷ ଟଙ୍କା କାର କିଣିବା ପାଇଁ ଦେଲେ ଏବଂ 400 ଗ୍ରାମ ସୁନା ଅଳଙ୍କାର ସହ ଅନ୍ୟାନ୍ୟ ସାମଗ୍ରୀ ଦେଇଥିଲେ। ସେ କିନ୍ତୁ 8 ଲକ୍ଷ ଟଙ୍କାରେ ଏକ କାର ହେବ ନାହିଁ ବୋଲି ଅଧିକ ଟଙ୍କା ଦାବି।
ନିଶ୍ଚିତ ରୂପେ ସରୋଜ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଧିକ ଯୌତୁକ ଦାବି କରିଥିଲେ ଏବଂ ସେ ଯୌତୁକ ନ ମିଳିବାରୁ ନବବଧୂକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।